ମାର୍ଚ୍ଚ ୩ ପରେ ବଦଳିବ ଏହି ବ୍ୟକ୍ତିମାନଙ୍କ ଭାଗ୍ୟ। ହିନ୍ଦୁ ନବବର୍ଷରୁ ବଦଳିବ କିଛି ରାଶିଙ୍କ ଭାଗ୍ୟ। ଚମକିବ ଏହି ତିନି ରାଶିର ବ୍ୟକ୍ତିଙ୍କ କିସ୍ମତ। ଧନ ସମ୍ପତ୍ତିରେ ହେବ ଅପାର ବୃଦ୍ଧି। ଏଥର ହିନ୍ଦୁ ନବବର୍ଷ 30 ମାର୍ଚ୍ଚ 2025ରୁ ଆରମ୍ଭ ହେଉଛି। ବିଶେଷ କଥା ହେଉଛି ଯେ ଏହି ଦିନ ଏକ ବିରଳ ଗ୍ରହ ସଂଯୋଗର ସମୟ ଆରମ୍ଭ ହେଉଛି। ଏହି ଦିନ ସୂର୍ଯ୍ୟ, ଚନ୍ଦ୍ର, ଶନି, ବୁଧ ଏବଂ ରାହୁ ମୀନ ରାଶିରେ ଏକାଠି ରହିବେ, ଯାହାଦ୍ୱାରା କିଛି ରାଶିକୁ ପ୍ରଚୁର ଲାଭ ମିଳିପାରେ ବୋଲି କୁହାଯାଉଛି। ତେବେ ଜାଣନ୍ତୁ କେଉଁ ରାଶି ପାଇଁ ମାର୍ଚ୍ଚ 30ରୁ ଆରମ୍ଭ ହେଉଥିବା ହିନ୍ଦୁ ନବବର୍ଷ ଶୁଭ ଏବଂ ଲାଭଦାୟକ ହେବ। ଏହି ଦିନରୁ ମିଥୁନ ରାଶିରେ ଥିବା ଲୋକଙ୍କ ଉପରେ ଶନିଦେବଙ୍କ ବିଶେଷ ଆଶୀର୍ବାଦ ବର୍ଷିବ। ଏହି ସମୟ ମଧ୍ୟରେ ଆପଣଙ୍କୁ କିଛି ବଡ଼ ସଫଳତା ମିଳିପାରେ। ବିଶେଷ କରି ଯେଉଁମାନେ ଚାକିରି ବଦଳାଇବାକୁ ଚିନ୍ତା କରୁଥିଲେ, ସେମାନଙ୍କୁ ଏକ ବଡ଼ କମ୍ପାନୀରେ ଭଲ ସୁଯୋଗ ମିଳିପାରେ। ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କର ମଧ୍ୟ ପଦ ଉନ୍ନତି ପାଇବାର ସୁଯୋଗ ରହିଛି। ପାରିବାରିକ ଜୀବନରେ ଉନ୍ନତି ହେବ। ଏହା ବ୍ୟତୀତ ବ୍ୟବସାୟୀମାନେ ନୂତନ ଗ୍ରାହକ ଏବଂ ଅର୍ଡର ପାଇଁ ବିପୁଳ ଲାଭ କରିପାରିବେ। କୁମ୍ଭ ରାଶିର ଲୋକଙ୍କ ପାଇଁ ଏହି ବର୍ଷ ବହୁତ ଖାସ୍ ହେବ। ଏହି ବର୍ଷ ଶନିଙ୍କ ସାଢ଼େ ସାତିର ଶେଷ ପର୍ଯ୍ୟାୟ ହେବ, ଯାହା ଯୋଗୁଁ ପୁରୁଣା ପଡ଼ି ରହିଥିବା କାମଗୁଡ଼ିକ ସମାପ୍ତ ହେବ। ଆର୍ଥିକ ପରିସ୍ଥିତିରେ ବହୁତ ଉନ୍ନତି ହେବ। ଚାକିରି କରୁଥିବା ଲୋକଙ୍କୁ ଭଲ ସୁଯୋଗ ମିଳିବ। ଗୁରୁଙ୍କ ଦୃଷ୍ଟିକୋଣରୁ ଧାର୍ମିକ କାର୍ଯ୍ୟରେ ଆଗ୍ରହ ବୃଦ୍ଧି ପାଇବ ଏବଂ ସମାଜରେ ସମ୍ମାନ ମିଳିବ। ଏହି ବର୍ଷ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ପ୍ରମାଣିତ ହେବ। ଧନୁରାଶିର ଲୋକଙ୍କ ପାଇଁ ଏହା ଏକ ବହୁତ ଭଲ ସମୟ ହେବାକୁ ଯାଉଛି। ଏହି ସମୟରେ ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମିଳିପାରେ, ଯାହା ଭବିଷ୍ୟତରେ ବହୁତ ଲାଭଦାୟକ ହେବ। ଏହି ସମୟରେ ଆପଣ ନୂଆ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରିବେ, ଯେଉଁମାନେ ଆପଣଙ୍କ ଅଭିବୃଦ୍ଧିରେ ସାହାଯ୍ୟ କରିବେ। ଆଇନଗତ ମାମଲାରେ ମଧ୍ୟ ସଫଳତାର ସମ୍ଭାବନା ରହିଛି। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କଠାରୁ ସମର୍ଥନ ମିଳିବ। ବୈବାହିକ ଜୀବନ ଉତ୍ତମ ହେବ।